ଡିପି କେତେ ଲାଗିବ?
ଡିପି 1 ଲକ୍ଷ ଟଙ୍କା ଭଳିଆ ଲାଗିବ।
ତାର ଭିତରେ ହେଇଯିବ?
ହଁ। ଅଫର୍ ବର୍ତ୍ତମାନ ଆପଣଙ୍କର ଡିକେ ମୋଟର୍ସରୁ ଘରକୁ ଯିବା ପର୍ଯ୍ୟନ୍ତ ଯେତିକି ଡିଷ୍ଟାନ୍ସ ରହିବ, ପେଟ୍ରୋଲ ହଉ ବା ଡିଜେଲ ହଉ, ଯେକୌଣସି ଗାଡ଼ି ନେଉଛନ୍ତି, ସେଇଟା ଆପଣଙ୍କୁ ଫ୍ରି ମିଳିବ ଡିକେ ମୋଟର୍ସ ତରଫରୁ। 2022 ଲାଷ୍ଟର ଅଛି i20 ଆସ୍ତା, ମାନେ ଟପ୍ ମଡ଼େଲ୍ କହିବାକୁ ଗଲେ, ଆଉ ଅଟୋମେଟିକ୍ ଭେରିଏଣ୍ଟର ଅଛି। ଇଣ୍ଡିଗୋ 2,30,000 ଟଙ୍କା ଅଛି। 2017ର ଫାଷ୍ଟ ଓନର ଗାଡ଼ି, ଡିଜେଲ ମଡ଼େଲ ଗାଡ଼ି। ମାନେ ଗୋଟେ କ୍ରେଟା ପ୍ରାଇସ୍ରେ ଆପଣ ଆଜି ଅଡି ନେଇକି ଯିବେ ଡିକେ ମୋଟର୍ସ।
କେଉଁ ଇୟର୍ ଅଛି ଏଇଟା?
ଏଇଟା ଆପଣଙ୍କର 2021 ଲାଷ୍ଟର ଅଛି। ପୁରା ଟପା ଟପ୍ କଣ୍ଡିସନ୍ ଅଛି। ଚାରିଟାଙ୍କ ଟାୟାର ପୁରା ଅପଡେଟ୍ ଦେଖିପାରୁଥିବେ, ପୁରା ନ୍ୟୁ କଣ୍ଡିସନ୍ ଅଛି।
ତାପରେ ଏଠି ସାମ୍ନାରେ ଆଗରେ ଦେଖିପାରୁଥିବେ ଆପଣଙ୍କ ଫ୍ରିଲ୍ୟାଣ୍ଡର 2 ଅଛି ଗୋଟେ, ଡିଜେଲ ଅଟୋମେଟିକ୍।
ପୁରା ଟପ୍ ମଡ଼େଲ ଗାଡ଼ି। ଏ ତ ନ୍ୟୁ ପାଖାପାଖି 60-70 ଲକ୍ଷ ଟଙ୍କା ପଡ଼ୁଛି, କିନ୍ତୁ ଆମେ ରଖିଛୁ 15 ଲକ୍ଷ ଟଙ୍କା।
ଭିଟାରା ବ୍ରିଜା ଅଛି, ଜେଡିଆଇ ପ୍ଲସ୍ ଅଛି, ଡିଜେଲ।
ଡିଜେଲ ଅଛି।
ବୋଲେରୋର ଅଛି ଆମର BS6 ବାଲା।
BS6ର B4 ଅଛି, 2020ର ଫାଷ୍ଟ ଓନର ଗାଡ଼ି।
ତ ଡିକେ ମୋଟର୍ସ ହ୍ୟୁଜ୍ କଲେକ୍ସନ୍ ନେଇ ଆସିଛୁ ଆଉ ଥରେ ପୁଣି ଥରେ। ଆମ ସାଙ୍ଗରେ ସୁନୀଲ ଭାଇ ଅଛନ୍ତି, ସବୁ ଡିଟେଲ୍ସ ବୁଝିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସାଥ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। କଲେକ୍ସନ୍ ବି ଆସିକି ପହଞ୍ଚିଯାଇଛି। କ'ଣ କ'ଣ କଲେକ୍ସନ୍ ରହିଛି, କେତେ ଟଙ୍କାରେ ମିଳିବ, କେମିତି ଫାଇନାନ୍ସ ହେବ, ସବୁ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ସୁନୀଲ ଭାଇ, ହାଲଚାଲ କେମିତି ଚାଲିଛି?
ବହୁତ ଭଲ ଚାଲିଛି।
ଆଉ କେତେଟା ଗାଡ଼ି କଲେକ୍ସନ୍ ଅଛି ବର୍ତ୍ତମାନ?
ଗାଡ଼ି ଏବେ 70ରୁ 80ଟା ଭଳିଆ କଲେକ୍ସନ୍ ଅଛି ଆମ ପାଖରେ।
ସବୁ ବ୍ରାଣ୍ଡର ସବୁ ଭେରାଇଟି, ଡିଜେଲ, petrol, automatic.
ସବୁ brand, ସବୁ variety, ସବୁ କଲର୍, ଅଟୋମେଟିକ୍, ଆପଣଙ୍କର ମାନୁଆଲ୍, ଡିଜେଲ, ପେଟ୍ରୋଲ ସବୁ।
କରେଣ୍ଟରେ ଚାଲିଥିଲା ଗାଡ଼ି ଅଛି?
ହଁ, ନାଇଁ, ବର୍ତ୍ତମାନ ସେଲ୍ ହେଇଛି, ସେଇଟା ନାହିଁ।
ସବୁ ନାଇଁ। ତେବେ ଆମର କହିଦିଅନ୍ତୁ, ଅଫର୍ କ'ଣ ଚାଲିଛି ବର୍ତ୍ତମାନ?
ଅଫର୍ ବର୍ତ୍ତମାନ ଆପଣଙ୍କର ଡିକେ ମୋଟର୍ସରୁ ଘରକୁ ଯିବା ପର୍ଯ୍ୟନ୍ତ ଯେତିକି ଡିଷ୍ଟାନ୍ସ ରହିବ, ପେଟ୍ରୋଲ ହଉ ବା ଡିଜେଲ ହଉ, ଯେକୌଣସି ଗାଡ଼ି ନେଉଛନ୍ତି, ସେଇଟା ଆପଣଙ୍କୁ ଫ୍ରି ମିଳିବ ଡିକେ ମୋଟର୍ସ ତରଫରୁ।
ତେଲଟା ଟୋଟାଲି ଆପଣଙ୍କୁ ଫ୍ରି ମିଳିବ, ଟେନସନ୍ ନାହିଁ କି ଟାଙ୍କିଟି ରହିବା ବି ଦରକାର ନାହିଁ। ଡିକେ ମୋଟର୍ସ ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଦେଖିପାରୁଥିବେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବା ଆମର ଆପଣଙ୍କ ଫେଭରେଟ୍ ଗାଡ଼ି ହ୍ୟାଚବ୍ୟାକ୍ରେ ସୁଇଫ୍ଟ ଗାଡ଼ି, ହ୍ୱାଇଟ୍ କଲର୍ ଦେଖିପାରୁଥିବେ। କେଉଁ ଇୟର୍ ଅଛି ଏଇଟା?
ଏଇଟା ଆପଣଙ୍କର 2021 ଲାଷ୍ଟର ଅଛି। ପୁରା ଟପା ଟପ୍ କଣ୍ଡିସନ୍ ଅଛି। ଚାରିଟାଙ୍କ ଟାୟାର ପୁରା ଅପଡେଟ୍ ଦେଖିପାରୁଥିବେ, ପୁରା ନ୍ୟୁ କଣ୍ଡିସନ୍ ଅଛି। 31,000 କିଲୋମିଟର ଡ୍ରିଭେନ୍ ଅଛି, ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ ଅଛି 6,80,000 ଟଙ୍କା।
VXI manual petrol ଅଛି?
VXI manual petrol ଅଛି। ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ି ନେବେ ମାନେ ଚଲେଇବେ, ଗୋଟେ ଆଠେଣା ବି ଖର୍ଚ୍ଚ ହେବାର ନାହିଁ। ଯାହାକୁ ବି ଆଣିକି ଦେଖାନ୍ତୁ, 1 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
ଆଉ ଆମର କହିବା ଇନ୍ସୁରାନ୍ସ କ'ଣ ଅଛି କେମିତି?
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଆପଣଙ୍କର କହିବା ଫୋର୍
ପର୍ସନାଲ୍ ୟୁଜ୍ ଗାଡ଼ି ବି ଥିଲା, ମାତ୍ର 31,000 ଚାଲିଛି। ତା ହିଷ୍ଟ୍ରି ବି ଆପଣ ଚେକ୍ କରିପାରିବେ।
ଫୋର୍ ସିଲିଣ୍ଡର ଗାଡ଼ି, ନୂଆ ଥ୍ରୀ ସିଲିଣ୍ଡର ଆସୁଛି। ମାଇଲେଜ୍ ଭଲ ସାଙ୍ଗକୁ ରିସେଲ୍ ବି ଆପଣଙ୍କୁ ବଢ଼ିଆ ଦେଇକି ଯିବ ଭାରି ଗାଡ଼ି। ଆପଣଙ୍କର କହିବା ଭାଇ କେତେ, 5 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ଫାଇନାନ୍ସ ହେଇଯିବ।
ଆପଣଙ୍କର ଏଇଟା ଡିଜାୟାର ରହୁଛି, ସରି, ଏଇଟା ଡିଜାୟାର ରହୁଛି ଗାଡ଼ି। ଆପଣଙ୍କର ଧରିକି ଚାଲନ୍ତୁ, ଓନରସିପ୍ କେତେ ଦିନ ଲାଗିବ?
5-7 ଦିନ ଭିତରେ ହେଇଯାଉଛି ଆଉ।
5-6 ଦିନ ଭିତରେ?
ହଁ।
ଆଉ ଫାଇନାନ୍ସ ସେଇ କେତେ ସପ୍ତାହ?
ହଁ, ସପ୍ତାହେ ନାହିଁ, 3-4 ଦିନ ଭିତରେ ହେଇଯିବ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଅଲ୍ ଓଭର୍ ଓଡ଼ିଶା ଫାଇନାନ୍ସ ହେଉଛି, କିଛି ଅସୁବିଧା ନାହିଁ।
ଏକ୍ସଚେଞ୍ଜ କରିବି ସେମ୍ ଡେଟ୍ରେ ନେଇ
ଏକ୍ସଚେଞ୍ଜ କରିବି ସେମ୍ ଡେଟ୍ରେ ଆପଣ ଗାଡ଼ି ନିଅନ୍ତୁ ବା କ୍ୟାସ୍ ବି ନେଇପାରନ୍ତି, କିଛି ଅସୁବିଧା ନାହିଁ।
ଭିଟାରା ବ୍ରିଜା ଅଛି, ଜେଡିଆଇ ପ୍ଲସ୍ ଅଛି, ଡିଜେଲ।
ଡିଜେଲ ଅଛି।
କେବେକାର?
2017ର ଅଛି, ଫାଷ୍ଟ ଓନର ଗାଡ଼ି। ଇଏ ମାତ୍ର 48,000 kilometre driven ଅଛି। ବଢ଼ିଆ କଣ୍ଡିସନରେ ଗାଡ଼ିଟି ଅଛି। ଏହାର ପ୍ରାଇସ୍ ଅଛି 7,50,000 ଟଙ୍କା।
7.5 ଲକ୍ଷ ଟଙ୍କା, କେତେ, ଦେଢ଼ ଲକ୍ଷ ଡିପି ଦେଲେ ହେବ?
ଦେଢ଼ ଲକ୍ଷ ଡିପି ଦେଲେ ହେଇଯିବ।
ଗଡ଼ିଥିଲା କେତେ ଏଇଟା?
ଏଇଟା ଗଡ଼ିଥିଲା ଆପଣଙ୍କର ସେଇ 47 ନା 48,000।
ଟଙ୍କା 3,500 4,000 ହେବନି ସର୍ଭିସ୍?
ହଁ, ଡିଜେଲ ଗାଡ଼ି।
ବ୍ରିଜା ଗାଡ଼ି କମ୍ ଲାଗିବ।
ଆଉ ଯଦି ଆପଣ ଦୂରରୁ ଆସୁଛନ୍ତି, ସ୍କ୍ରିନ୍ରେ ଆପଣଙ୍କର ଦେଖିପାରୁଥିବେ ଗାଡ଼ିର ନମ୍ବର ସବୁ ବି ଗୋଟେ ଗୋଟେ ଗାଡ଼ିରେ ଆସୁଛି। ଫୋନ୍ କରିଦେଇକି ଆସନ୍ତୁ ସୁନୀଲ ଭାଇକି ଯେ ଆଭେଲେବୁଲ୍ ଅଛି ନା ନାହିଁ ଗାଡ଼ି। ଯଦି ନଥିବ, ସିଏ ଆପଣଙ୍କୁ କହିଦେବେ। ଯଦି ସବୁ ଆଭେଲେବୁଲ୍, ଆସିକି ଦେଖିପାରିବେ। ଆସିଲା ଭିତରେ ଗାଡ଼ି ଯଦି ନଥିବ, ଆପଣଙ୍କୁ ବହୁତ କଷ୍ଟ ହେବ। ଯେଉଁ ଗାଡ଼ି ପାଇଁ ଆସୁଛନ୍ତି ଆପଣ, ଏକ୍ସଚେଞ୍ଜଠୁ ନେଇ ସବୁ ଫ୍ୟାସିଲିଟି, ସବୁ ଜିନିଷ ବୁଝନ୍ତୁ। ଫାଇନାନ୍ସ ଭାଇଙ୍କଠୁ ବି ଫାଇନାନ୍ସ ଚାର୍ଜଠୁ ନେଇକି ଇଣ୍ଟରେଷ୍ଟ ରେଟ୍ ସବୁ ଜିନିଷ ବୁଝନ୍ତୁ, ତାପରେ ପ୍ରୋସିଡ଼ କରନ୍ତୁ। ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ, ଯେଉଁଟା ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ରହିବ। ଆଉ ଯଦି କିଛି ଜାଣିନାହାନ୍ତି, ଫାର୍ଷ୍ଟ ଟାଇମ୍ ବାୟର ଅଛନ୍ତି, ମେକାନିକ୍ ସାଙ୍ଗରେ ନେଇକି ଆସିବା ପାଇଁ ଯେମିତି ନ ଭୁଲିବେ। ଏଠି ଆପଣଙ୍କ ଏସ୍ କ୍ରସ୍ ଅଛି, 1.3 ଡିଜେଲ୍ ବାଲା ଅଛି ନାଇଁ?
ଏଇଟା ଜେଟା ମଡ଼େଲ୍ ଅଛି, 2016ର ଫାଷ୍ଟ ଓନର୍ ଗାଡ଼ି।
ଗାଡ଼ି କେତେ ରନିଂ ହେଇଛି?
ଗାଡ଼ି ରନିଂ ଅଛି ଆପଣଙ୍କର 60,000 ପାଖାପାଖି।
ଡିଜେଲ କେତେ ଆସିବ ମାଇଲେଜ?
20 ଖଣ୍ଡେ ଆସିବ ଏସ୍କ୍ରସ୍ ଗାଡ଼ି ଆଉ।
20 ଆସିବ ନା?
ହଁ।
ଆଉ ରେଟ୍ କେତେ ରଖିଛନ୍ତି?
ରେଟ୍ ଅଛି 5,80,000।
ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
କେତେ ଡିପି ଲାଗିବ?
ଲକ୍ଷେରୁ ଲକ୍ଷେ 20 ଭଳିଆ ଲାଗିବ।
ବ୍ୟାଟେରୀ, ଏସି ସବୁ କେମିତି ଅଛି?
ଏସି ତ ପୁରା କୁଲ୍ ହେଉଛି, ବ୍ୟାଟେରୀ ତ ଭଲ, ଷ୍ଟାର୍ଟ ତ ହେଉଛି ଗାଡ଼ି, କିଛି ଅସୁବିଧା ନାହିଁ।
ଏଠୁ ଗଲେ ପୁଣି ଗ୍ୟାରେଜ ଯିବ ନାହିଁ ତ?
ଗ୍ୟାରେଜ ଯିବାର ତ ଚାନ୍ସ ନାହିଁ, କାହିଁ ମୋତେ ଲାଗୁନି। ଯଦି ବି କିଛି ଆପଣ ଟ୍ରବୁଲ୍ ଥିବ, ଚଲେଇକି ଦେଖନ୍ତୁ ତ, କଲା ପରେ ଆମେ ତାକୁ ସଲ୍ଭ କରିକି ଦେବା ଆଉ କ'ଣ।
ଇଏ ଆମର କହିବେ 4 ବର୍ଷ ହେବନି ଫାଇନାନ୍ସ?
ହଁ, 4 ବର୍ଷ ଫାଇନାନ୍ସ ହେଇଯିବ।
ତା ପାଖରେ ଅଛି ନିଶାନ ଟେରାନୋ ଅଛି, ଡିଜେଲ ମାନୁଆଲ ଅଛି।
ଡିଜେଲ ମାନୁଆଲ, ଟପ୍ ମଡ଼େଲ୍ ଅଛି, 2014ର ଫାଷ୍ଟ ଓନର୍ ଗାଡ଼ି, 60,000 କିଲୋମିଟର ରନିଂ କରିଥିଲା। ପ୍ରାଇସ୍ ଅଛି 4,70,000 ଟଙ୍କା।
ଇଏ ଆମର କହିବା ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି, କିନ୍ତୁ ଗାଡ଼ି ଫାଇନାନ୍ସ ହେବନି, ଭଲ ନେଗୋସିଏଟ୍ କ୍ୟାସ୍ ନେଇପାରିବେ।
କ୍ୟାସ୍ ନେବେ?
ଆଜ୍ଞା।
ଆଉ ଏସ୍କ୍ରସ୍ ଆଉ ଗୋଟେ ଅଛି 1600 ଡିଜେଲ ବାଲା।
1600, ହଁ, ଇଏ ଆପଣଙ୍କର ପୁରା ଟପ୍ ମଡ଼େଲ୍ ଆଲଫା।
ଏ ଗାଡ଼ି ଆପଣଙ୍କର ଦେଖନ୍ତୁ ମାଇଲେଜ ଯେମିତିଆ ମାଇଲେଜ 1300 ଅପେକ୍ଷା ଟିକେ କମ୍ ଆସିବ।
1.6। ବଢ଼ିଆ, ବଡି ବି ବଢ଼ିଆ, ଦୌଡ଼ିବ ବି ଭଲ।
1600 ଡିଜେଲ ମାନେ ଟର୍ବୋ ଡିଜେଲ, ଆପଣଙ୍କର କହିବା 320 ନ୍ୟୁଟନ୍ ମିଟର ଟର୍କକୁ ସାଂଘାତିକ ପାୱାର ସାଙ୍ଗରେ। ଆପଣ ଯଦି ପୁରା ପାୱାରଫୁଲ୍ ଗାଡ଼ି ପସନ୍ଦ କରନ୍ତି, ଏ ଗାଡ଼ି ଆପଣଙ୍କୁ ପୁରା ସବୁ କାମ କରିକି ଦେଇଦେବ। କେବେକାର ଥିଲା ଭାଇ ଏଇଟା?
ଏଇଟା 2016ର ଫାଷ୍ଟ ଓନର୍ ଗାଡ଼ି।
ଏ ରେଟ୍ କେତେ ଅଛି?
5,80,000 ଟଙ୍କା ଅଛି।
କେତେ, ଲକ୍ଷେ ଖଣ୍ଡେ ଚାଲିଛି?
ଲକ୍ଷରୁ କମ୍ ଚାଲିଛି ଆଉ।
ଏ ଟଙ୍କା ସେ ଦେଢ଼ ଧରିକି ଚାଲନ୍ତୁ।
ହଁ।
ଇନ୍ସୁରାନ୍ସ ଅଛି ଭାଇ ଗାଡ଼ିରେ?
ଇନ୍ସୁରାନ୍ସ ଅଛି, ନଥିଲେ ବି ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ କରିକି ଦେଉଛୁ।
ସାଙ୍ଗେ ସାଙ୍ଗେ କରିକି ଦେଇଦେବେ?
ସାଙ୍ଗେ ସାଙ୍ଗେ କରିକି ଦେଉଛୁ।
କ୍ୟାସ୍ରେ ଗାଡ଼ି କେତେ ସମୟ ଛାଡ଼ିବେ ଭାଇ?
ଅଧଘଣ୍ଟା ଭିତରେ ଛାଡ଼ିଦେବା ଆଉ।
ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଗାଡ଼ି ଧୁଆ ଧୁଇ କରି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ଦିଆହେଉଛି ଆଉ।
ତା ପାଖରେ ଆମର ଲିଭା ଦେଖିପାରୁଥିବେ ଅଛି ଡିଜେଲରେ।
ଡିଜେଲରେ।
15 ନା 14ର?
14ର ଅଛି।
ଗୋଟେ ଫାଇନାଲ୍ ରେଟ୍ କରୁନାହାନ୍ତି ଆକୁ।
2,90,000 ଦିଅନ୍ତୁ, ଦେଇଦେବା।
290?
290 ଦିଅନ୍ତୁ, ଦେଇଦେବା।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଗାଡ଼ି ଅଛି।
ଗାଡ଼ି ଆମର କହିବା କେତେ ଗଡ଼ିଥିଲା?
ଗାଡ଼ି ଗଡ଼ିଛି ଆପଣଙ୍କର 68,000।
68,000। ଆଉ ଆମର ଫାଇନାନ୍ସ ହେବ କ'ଣ?
ହଁ, ହେଇଯିବ, 2 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
2 ବର୍ଷ ପାଇଁ। କେତେ ଡିପି ଲାଗିବ?
ଲକ୍ଷେ ଦିଅନ୍ତୁ, ବାକି ଫାଇନାନ୍ସ କରିଦେବା।
ଆମ ବ୍ୟାଟେରୀ ହେରିକା ସବୁ ରେଡ଼ି ଅଛି?
ରେଡ଼ି ଅଛି ଗାଡ଼ି।
ଆଉ କିଛି ଖର୍ଚ୍ଚ ନାହିଁ ତ?
ବର୍ତ୍ତମାନ ତ କିଛି ଖର୍ଚ୍ଚ ଜଣାପଡ଼ୁନି।
ଏସି, ସସ୍ପେନ୍ସନ୍, କ୍ଲଚ୍?
ସବୁ ଓକେ ଅଛି।
ସବୁ ରେଡ଼ି ଅଛି।
ଯାହା ନଥିବ ଆମେ ଇନଷ୍ଟାଣ୍ଟ କରିଦେବା ଆପଣଙ୍କୁ ଆଉ।
ଗାଡ଼ି କଟକ ଗାଡ଼ି ଅଛି। ତାପରେ ଏଠି ସାମ୍ନାରେ ଆଗରେ ଦେଖିପାରୁଥିବେ ଆପଣଙ୍କ ଫ୍ରିଲ୍ୟାଣ୍ଡର 2 ଅଛି ଗୋଟେ, ଡିଜେଲ ଅଟୋମେଟିକ୍ ଗାଡ଼ି। ଆମର କେଉଁ ଇୟର ଭାଇ?
ଏଇଟା ଆପଣଙ୍କର 2014ର ଅଛି।
14ର, 4x4।
4x4, panoramic sunroof ଆସିଯିବ। ଆଉ ପୁରା ଟପ୍ ମଡ଼େଲ୍ ଗାଡ଼ି। ଏ ତ ନ୍ୟୁ ପାଖାପାଖି 60-70 ଲକ୍ଷ ଟଙ୍କା ପଡ଼ୁଛି, କିନ୍ତୁ ଆମେ ରଖିଛୁ 15 ଲକ୍ଷ ଟଙ୍କା।
15 ଲକ୍ଷ, ଫାଇନାନ୍ସ ବି ହେବ?
ଫାଇନାନ୍ସ ହେଇଯିବ, 4-5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ ବାକିଟା।
ଗାଡ଼ିର ଯାହା ଯାହା ଫିଚର୍ସ ଅଛି, ସବୁ ୱାର୍କିଂ କଣ୍ଡିସନ୍ ଅଛି?
ସବୁ ୱାର୍କିଂ କଣ୍ଡିସନ୍ ଅଛି।
ସବୁ ୱାର୍କିଂ।
ସବୁ ୱାର୍କିଂ କଣ୍ଡିସନ୍ ଅଛି। ଆଠ ଆଠଟା ଏୟାର ବ୍ୟାଗ୍ ଅଛି ଏଥିରେ।
ଏବଂ ଡିକେ ମୋଟର ଗାଡ଼ି ଲୋକ ନେବ ଯେତେବେଳେ, ସେମିତି ଆଉ ଦୁଇ ଚାରିଟା ଲୋକଙ୍କୁ ନେଇକି ଆସିବ, ମାନେ ସେଇଭଳିଆ କଣ୍ଡିସନ୍ ଥିବା ଦରକାର।
ନିହାତି ଆଜ୍ଞା।
ଆଉ ଆପଣ ଆସନ୍ତୁ, ସମୟ ନେଇକି ଆସନ୍ତୁ। ସୋରୁମ୍ କେତେଟା କେତେଟା ଖୋଲା ରହୁଛି?
ସକାଳ 7ରୁ ସନ୍ଧ୍ୟା 7।
ଏ ଖୋଲା ରହୁଛି ନାଇଁ?
ଆଜ୍ଞା।
ଆଉ ଆପଣ ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ପିଲା ଆପଣଙ୍କୁ ବାଟ ବି ଦେଖେଇଦେବେ, କିନ୍ତୁ ଆପଣଙ୍କୁ ଟିକେ ସମୟ ଧରିକି ସବୁ ଗାଡ଼ି ଚୁଜ୍ କରିବାକୁ ପଡ଼ିବ। ଗାଡ଼ି ସବୁ ଭେରାଇଟିର ଅଛି, ଚଏସ୍ କରିକି ନେବା ଦାୟିତ୍ୱଟା ଆପଣଙ୍କର ରହୁଛି। WR ବି ଅଛି ୱିଦାଉଟ୍ ସନରୁଫ୍। ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଭେରିଏଣ୍ଟ ଅଛି, 2019ର ଫାଷ୍ଟ ଓନର ଗାଡ଼ି, 63,000 କିଲୋମିଟର ଡ୍ରିଭେନ୍ ଅଛି। ଗାଡ଼ି ଗୋଟେ ବଢ଼ିଆ କଣ୍ଡିସନ୍ ଅଛି। ମାଇଲେଜ୍ ବି ଆପଣଙ୍କର ଡିଜେଲରେ ପର ଲିଟର 24ରୁ 25 ଭଳିଆ ଆସିଯିବ ମାଇଲେଜ୍। ପ୍ରାଇସ୍ ଅଛି 6,30,000 ଟଙ୍କା।
19ର ଡିଜେଲ?
19ର ଡିଜେଲ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ 5 ବର୍ଷ ବି ଫାଇନାନ୍ସ ହେଇଯିବ।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର।
କେତେ ରନିଂ ହେଇଥିଲା?
63।
ଆଉ ଗାଡ଼ିରେ ଭାଇ ଅଏଲ୍ ହେରିକା ଲୋକ ଚେଞ୍ଜ କରିବେ ନା କ'ଣ ସିଷ୍ଟମ୍ ରହିଛି?
ହଁ, ସେଇଟା ଆପଣ ନେଇ ଚେଞ୍ଜ କରିବେ।
ଲୋକ ନେଇ କରିବେ। ଆସିକି ଦେଖନ୍ତୁ। ଆଉ ଯଦି କ'ଣ କିଛି ଏପଟ ସେପଟ ଲାଗିଲା କି ଗିଅର ଟାଇଟ୍ ଲାଗିଲା କି ଆପଣ କ୍ଲଚ୍ ଟାଇଟ୍ ଲାଗିଲା କି ଷ୍ଟେରିଂ ବୁଲିଲାନି କି ଏସି ଥଣ୍ଡା ହେଉନି, ଅନ୍ the table ବସିକି କଥା, ଭାଇ ଏଇ ଜିନିଷ ହେଉଛି, ଅପଡ଼େଟ୍ ସାଙ୍ଗରେ ମିଳିବ କି ନାହିଁ, ବସିକି କଥା ହେବେ। ଆପଣ ଭାଇ ରହୁଛନ୍ତି ସୋରୁମ୍ ସବୁବେଳେ?
ନିହାତି।
ରହୁଛନ୍ତି?
ମୁଁ ସଦାବେଳେ ରହୁଛି।
ତାପରେ ଆପଣଙ୍କର ଏଠି ପ୍ରିମିୟମ୍ ଗାଡ଼ି ବି ଦେଖିବା ପାଇଁ ମିଳିବ। ଏଠି ଦେଖନ୍ତୁ, ମିନି କୁପର ଗୋଟେ ଅଛି, ବଢ଼ିଆ କଲର୍, ବ୍ଲୁ ହ୍ୱାଇଟ୍।
ତ।
ପେଟ୍ରୋଲ ଅଟୋମେଟିକ୍, କେବେକାର ଅଛି?
ଏଇଟା ଆପଣଙ୍କର 2013ର ଫାଷ୍ଟ ଓନର ଗାଡ଼ି ଅଛି। ଜେନ୍ୟୁନ୍ ଆପଣଙ୍କର 27, 27,000 ଗଡ଼ିଛି ଆଉ ବଢ଼ିଆ ଚଏସ୍ ନମ୍ବରରେ ପାଇବେ। ଗାଡ଼ିର ପ୍ରାଇସ୍ ଅଛି 15 ଲକ୍ଷ ଟଙ୍କା।
ଆଉ ଆମର କହିବା, ଗାଡ଼ି ରନିଂ କେତେ ହେଇଥିଲା?
ଗାଡ଼ି 27,000 kilometre running.
Single owner?
Single owner ଗାଡ଼ି।
ଗାଡ଼ି ଦେଖିବା ପାଇଁ କ୍ୟୁଟ୍, କିନ୍ତୁ ଇନସାଇଡ଼୍ ଆପଣଙ୍କର ହୁଡ଼୍ରେ ଦେଖିବା ପାଇଁ ମିଳିବ ବିଷ୍ଟ ଇଞ୍ଜିନ୍, ପୁରା ପେଟ୍ରୋଲ ଅଟୋମେଟିକ୍ ନଙ୍ଘା ଆପଣ ଟର୍ବୋ ଇଞ୍ଜିନ୍ ଦେଖିବା ପାଇଁ ମିଳିବ। ପାୱାର ଜବରଦସ୍ତ ସାଙ୍ଗକୁ ପୁରା ମଜା ଦେଇଦେବ। ତା ସାଙ୍ଗେ ପୁରା ଛୋଟ କମ୍ପାକ୍ଟ ସ୍ପେସ୍ ବି ନେବ, ପାର୍କିଂରେ ଏତେ ଜାଗା ଖାଇବନି, ନାଇଁ କି?
ନା।
ଇଏ ଆମର କେତେ ଡିପି ଲାଗିବ ଏଇଟା?
ଏଟା ଡିପି ଯାହା ବି ହେଲେ 3-4 ଲକ୍ଷ ଟଙ୍କା ଲାଗିବ।
3-4 ଲକ୍ଷ ଲାଗିବ। ଗାଡ଼ି ଭାଇ ହାଲତ କେମିତି ଅଛି?
ଗାଡ଼ି ମସ୍ତ କଣ୍ଡିସନ୍ ଅଛି। ଟାୟାର ପୁରା ନୂଆ ଅଛି, ହଁ।
ଚଲେଇଛନ୍ତି ଭାଇ ଏଇଟା? କେମିତି ଲାଗୁଛି?
ସ୍ପୋର୍ଟସ୍ ମୋଡ଼ରେ ତ ପୁରା 200 ସ୍ପିଡ଼ରେ ଯାଉଛି।
200 ସ୍ପିଡ଼ରେ ଯାଉଛି ପୁରା। ଆପଣଙ୍କୁ ବଢ଼ିଆ ପାୱାରଫୁଲ୍ ଇଞ୍ଜିନ୍ ଅଛି। ତା ପାଖରେ ଆପଣ ଯଦି କମର୍ସିଆଲ ଗାଡ଼ି ଚାହୁଁଛନ୍ତି, ଏଠି ଆପଣ ବୋଲେରୋର ଅଛି ଆମର BS6 ବାଲା।
BS6ର B4 ଅଛି, 2020ର ଫାଷ୍ଟ ଓନର ଗାଡ଼ି। କମ୍ପାନୀରେ ଗାଡ଼ିଟି ଲାଗିଥିଲା, ମାତ୍ର 45,000 କିଲୋମିଟର ରନିଂ କରିଛି। ବଢ଼ିଆ କଣ୍ଡିସନ୍ ଅଛି। ପ୍ରାଇସ୍ ଅଛି 8.5 ଲକ୍ଷ ଟଙ୍କା। ଗାଡ଼ିର ଇନ୍ସୁରାନ୍ସ ଫିଟନେସ୍ ସରିଯାଇଛି, ସେଇଟା କରିକି ଦାୟିତ୍ୱ ଦେବା ଦାୟିତ୍ୱ ଆମର।
କେତେ ଫଣ୍ଡିଂ ହେବ ଏଇଟା?
ଫଣ୍ଡିଂ ହେଇଯିବ ସେଇ ଲକ୍ଷେ, ଲକ୍ଷେ 20 ଖଣ୍ଡେ ଦେଲେ ଫଣ୍ଡିଂ ହେଇଯିବ।
ବଡି କେଉଁଠି ଜଙ୍କ ଫଙ୍କ ଖାଇଛି?
ଜଙ୍କ ଫଙ୍କ ସେମିତି କିଛି ଖାଇନି କେଉଁଠି। ଯାହା ଯେଉଁଠି ଖାଇଥିବ କରିକି ଦେଇଦେବା, କ'ଣ ଅଛି।
ଅନୁଗୁଳ ଗାଡ଼ି ଅଛି ନା?
ଅନୁଗୁଳ ଗାଡ଼ି ଅଛି।
ଆଉ ଆପଣଙ୍କର 4 ବର୍ଷ ହେବ ଫାଇନାନ୍ସ?
4 ବର୍ଷ ହେଇଯିବ।
ତା ପଛରେ ଆଉ ଗୋଟେ ବି ବୋଲେରୋ ଅଛି, ସେ ବୋଲେରୋଟା କେବେକାର?
ସେଇଟା ଆପଣ 2015 SLE ଅଛି। 5,30,000 ଟଙ୍କା ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ୍ ହେବ। ଫାଷ୍ଟ ଓନର ଗାଡ଼ି, 70,000 କିଲୋମିଟର ଡ୍ରିଭେନ୍ ଅଛି।
ପ୍ରାଇଭେଟ୍ ନା କମର୍ସିଆଲ?
କମର୍ସିଆଲ ଅଛି, ସେ ବି ଫାଇନାନ୍ସ ହେଇଯିବ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ।
1.5 ଲକ୍ଷ ଦେଲେ ହେବ, 4 ବର୍ଷ ବି ସିଏ ବି ହେବ?
ହଁ।
ନାଇଁ କି? ଆଉ ଏଥିରେ କିନ୍ତୁ ୟୁରିଆ ପଡ଼ିବନି?
ୟୁରିଆ ପଡ଼ିବନି।
ଏଥିରେ ୟୁରିଆ ପଡ଼ିବ, ଏଥିରେ ୟୁରିଆ ପଡ଼ିବନି। ଆଗରେ ଆପଣ ଦେଖିପାରୁଥିବେ ସିଆଜ୍ ଗାଡ଼ି ଅଛି ଆମର, ରାଉରକେଲା ନମ୍ବର। କୋଉ ଇୟର୍ ଅଛି ଏଇଟା?
ମାତ୍ର 5.5 ଲକ୍ଷ ଟଙ୍କାରେ ଡିଜେଲ ଭେରିଏଣ୍ଟ ଗାଡ଼ି, ମାଇଲେଜ 24ରୁ 25 ପାଇବେ। ସିଆଜ୍ VDI, 2016ର ଫାଷ୍ଟ ଓନର ଗାଡ଼ି।
ଇଏ ଆମର କହିବା ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଭଳିଆ ଲାଗିବ।
ତାର ଭିତରେ ହେଇଯିବ?
ହଁ।
1500 CC diesel engine, ତା ସାଙ୍ଗେ ହ୍ୱାଇଟ୍ କଲର୍। ଆପଣ ବାହାଘର ଭଡ଼ା ଲଗେଇକି ପଇସା ଉଠେଇ ପାରିବେ।
ନିହାତି।
ଡାଇରେକ୍ଟ ଭଡ଼ା ଲଗେଇକି ପଇସା ଉଠେଇ ପାରିବେ। ଏଠିକା ଅଛି 0006 ନମ୍ବର, ରାଉରକେଲା ନମ୍ବର। କେବେକାର ଅଛି ଏଇଟା?
ଏଇଟା ଆପଣଙ୍କର ଅଛି 2013ର ଅଛି, ଫାଷ୍ଟ ଓନର ଗାଡ଼ି, ଡିଜେଲ ଭେରିଏଣ୍ଟ। ମାଇଲେଜ ତ ସେଇ 20 ପାଖାପାଖି ଆସିବ ଡିଜେଲରେ। ଏହାର ପ୍ରାଇସ୍ ଅଛି 4,70,000 ଟଙ୍କା, ତାପରେ ନେଗୋସିଏବଲ୍ ହେବ। ଫାଇନାନ୍ସ ହେବନି, କିନ୍ତୁ ଗାଡ଼ିଟି କ୍ୟାସ୍ ନେବାକୁ ପଡ଼ିବ ଆପଣଙ୍କୁ।
ଇଏ ଆମର ଫଣ୍ଡିଂ କେତେ ହେବ? ଫାଇନାନ୍ସ ହେବନି ନା?
ଫାଇନାନ୍ସ ହେବନି।
ଆମର ଡିଜେଲ ଟପ୍ ମଡ଼େଲ୍ ଅଛି।
ହଁ।
ଆଉ ଗୋଟେ କଥା ଦେଖନ୍ତୁ, ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ ଗାଡ଼ିର, ଆପଣ ସବୁ ଜିନିଷ ଡିଟେଲ୍ସ ଦେଖନ୍ତୁ ଆଉ ଆମର ସମୟ ନେଇକି ଗାଡ଼ି ଚୁଜ୍ କରନ୍ତୁ। ଏଠି ଆପଣ ମିନି କୁପର ଦେଖିଲେ, ଫ୍ରିଲ୍ୟାଣ୍ଡର ଦେଖିଲେ, ଅଡି ପୂର୍ବ ଭିଡ଼ିଓ ଦେଖିଲେ ଅଡି, ଏଠି ଆଉ ଗୋଟେ ବି ଅଛି ଆମର Q3ରେ।
Q3।
ଗାଡ଼ି ଆମର ଡିଜେଲ ଅଟୋମେଟିକ୍ ଅଛି?
ଡିଜେଲ ଅଟୋମେଟିକ୍, ମାଇଲେଜ ଜବରଦସ୍ତ, 20 ଭଳିଆ ଆସୁଛି।
20 ଆସୁଛି ଅଡି ଗାଡ଼ି?
2018ର ଫାଷ୍ଟ ଓନର ଗାଡ଼ି, 42, ମାତ୍ର 42,000 ଚାଲିଛି। ଗାଡ଼ି ଏକଦମ ସ୍କ୍ରାଚଲେସ୍ କଣ୍ଡିସନ୍ ଅଛି, ଚକାଚକ କଣ୍ଡିସନ୍ ଅଛି। ଦେଖନ୍ତୁ ଗାଡ଼ି, ସିଙ୍ଗଲ ସ୍କ୍ରାଚ୍ ବି ନାହିଁ। 18ର ଫାଷ୍ଟ ଓନର ଗାଡ଼ି, ପ୍ରାଇସ୍ ଅଛି ମାତ୍ର 20 ଲକ୍ଷ ଟଙ୍କା। ମାନେ ଗୋଟେ କ୍ରେଟା ପ୍ରାଇସ୍ରେ ଆପଣ ଆଜି ଅଡି ନେଇକି ଯିବେ ଡିକେ ମୋଟର୍ସରୁ।
ନୂଆ 50 ପାଖାପାଖି ଆସୁଛି?
ଆଜ୍ଞା।
ନାଇଁ?
50ରୁ ଅଧିକ ପଡ଼ିଲାଣି।
ଅଧିକ ପଡ଼ିଲାଣି।
ହଁ।
5 ବର୍ଷରୁ 6 ବର୍ଷ ବି ଫାଇନାନ୍ସ ହେଇପାରେ।
ହେଇଯିବ ଆରାମସେ, 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ ବାକି।
20 ଲକ୍ଷ ଟଙ୍କା, 17 ଲକ୍ଷ ହେଇଯିବ ଫାଇନାନ୍ସ?
ହେଇଯିବ ଫାଇନାନ୍ସ। ପ୍ରୋଫାଇଲଟା ଯଦି ସେଭଳିଆ ଥିବ, ଆଗକୁ ଯିଏ ନେବ ମାନେ ପ୍ରୋଫାଇଲଟା ସେଭଳିଆ ଭଲ ଥିବ ନା, ଆରାମସେ ଫାଇନାନ୍ସ।
ସବୁ ୱାର୍କିଂ କଣ୍ଡିସନ୍ ଅଛି?
ସବୁ ଗାଡ଼ି ପୁରା ସବୁବେଳେ ଚାଲୁଛି ଆମର।
ତା ଆପଣଙ୍କର 2020 ଅଡି Q3 ଯଦି ଦରକାର, ଡିକେ ମୋଟର୍ସ ଆଭେଲେବୁଲ୍ ଅଛି, ଆସିକି ଭିଜିଟ୍ କରିକି ଦେଖିପାରିବେ। ଆମେଜ୍ ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଆମେଜ୍ ପେଟ୍ରୋଲ ଅଛି, 2020ର ଫାଷ୍ଟ ଓନର ଗାଡ଼ି, 60,000 କିଲୋମିଟର ରନିଂ କରିଛି।
ଆଉ ସିଙ୍ଗିଲ୍ ଓନର୍ ଅଛି?
ମାଇଲେଜ ବି 20 ଆସୁଛି। ସିଙ୍ଗିଲ୍ ଓନର ଅଛି।
ଇଏ ଆମର ରେଟ୍ କେତେ ଅଛି?
ରେଟ୍ ଅଛି 5,80,000।
ତାପରେ ନେଗୋସିଏସନ୍ ଅଛି?
ଆଜ୍ଞା।
ଧରନ୍ତୁ 4 ବର୍ଷ ଫାଇନାନ୍ସ ହେବ?
4 ବର୍ଷ ଫାଇନାନ୍ସ।
4ରୁ 5 ବର୍ଷ ବି ହେଇପାରେ।
ହଁ।
2020 ମଡ଼େଲ୍ ନା କେବେକାର କହିଲେ?
2020 ନାଇଁ, ହଁ, 2020ର, ସରି।
20ର ଅଛି ନା? ଆଉ ଆପଣଙ୍କର ମାଇଲେଜ୍ ଧରିକି ଚାଲନ୍ତୁ, କେତେ ଆସିବ ଭାଇ?
20 ଆସିଯାଉଛି ମାଇଲେଜ।
20 ଆସିବ?
ହଁ।
ଗାଡ଼ି ଭଲ ଅଛି?
ହଁ, ବଢ଼ିଆ କଣ୍ଡିସନ୍ ଅଛି।
ଏସି ଯେମିତି ଗୁଳୁ ଗୁଳି ହେଉଛି, ଥଣ୍ଡା କରିକି ଯିବ ତ ପୁରା?
ଥଣ୍ଡା, ଆପଣ ବସନ୍ତୁ ନିଜେ, ମୁଁ ଷ୍ଟାର୍ଟ କରି ଆପଣ ଥଣ୍ଡା କରିକି ଛାଡ଼ିବି।
ଆଉ ସବୁ ଜିନିଷ ଆସିକି ଚେକ୍ କରିପାରିବେ। ତାପରେ ଏଠି ଆପଣ ଆଗରେ ଦେଖିପାରୁଥିବେ ରେନଲ୍ଟ ଆପଣଙ୍କର ଅଛି ଡଷ୍ଟର RXZ model. Duster ପୁରା ଡଷ୍ଟ କରିଦେବ, ଉଡ଼େଇଦେବ ନା? କେବେକାର?
ମସ୍ତ କଲର୍ ଅଛି, 2019 ଲାଷ୍ଟର ଅଛି, ଫାଷ୍ଟ ଓନର ଗାଡ଼ି, 55,000 କିଲୋମିଟର ଡ୍ରିଭେନ୍ ଅଛି।
ଏ ନୂଆ ଡଷ୍ଟର ବହୁତ କମ୍ ଦେଖିବାକୁ ମିଳୁଛି ନାଇଁ?
ହଁ, ବହୁତ କମ୍। DRL light ସହିତ ସବୁ କିଛି ଫିଚର ପାଇବେ।
ଡିଜେଲ ମାନୁଆଲ?
କୁଲିଂ ବି ମସ୍ତ ହେଉଛି, ଡିଜେଲ ମାନୁଆଲ।
ମାଇଲେଜ କେତେ ଅଛି?
ମାଇଲେଜ ପାଖାପାଖି 20 ଆସିଯାଉଛି ଆଉ।
ଏ 110 ନା 85 ବାଲା?
ଏଇଟା 110।
ପୁରା ଟପ୍ ମଡ଼େଲ୍ ଅଛି, ଟପ୍ ଇଞ୍ଜିନ୍ ସ୍ପେକ୍ ସାଙ୍ଗରେ ବି ଅଛି। ରେଟ୍ କେତେ ରଖୁଛନ୍ତି ଭାଇ? 19ର?
ରେଟ୍ ଅଛି 6 ଲକ୍ଷ ଟଙ୍କା।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ହେବ, ଲକ୍ଷରୁ 1.5 ଲକ୍ଷ ଟଙ୍କା ଡିପି ଲାଗିବ, 1.5 ଲକ୍ଷ ଟଙ୍କା ଭଳିଆ ଡିପି ଲାଗିବ।
1.5 ଲକ୍ଷ ଟଙ୍କା ଦେଲେ ହେବ?
ହଁ।
ଆଉ ଗ୍ରାଣ୍ଡ ଆଇଟେନ୍ଟା ଅଛି?
ଗ୍ରାଣ୍ଡ ଆଇଟେନ୍ଟା 3,30,000 ଅଛି, ଡିଜେଲ ମଡ଼େଲ, 2018ର ଫାଷ୍ଟ ଓନର ଗାଡ଼ି।
କେତେ ଡିପି ଲାଗିବ?
70,000 ଟଙ୍କା ଡିପି ଲାଗିବ। ମାଇଲେଜ ଜବରଦସ୍ତ, 25 ଭଳିଆ ମାଇଲେଜ ଆସିଯିବ।
25 ଭଳିଆ?
ହଁ।
ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଆପଣଙ୍କର ଇଣ୍ଡିଗୋ ଗୋଟେ ଅଛି।
ଇଣ୍ଡିଗୋ 2,30,000 ଟଙ୍କା ଅଛି।
230।
2017ର ଫାଷ୍ଟ ଓନର ଗାଡ଼ି, ଡିଜେଲ ମଡ଼େଲ ଗାଡ଼ି, ମାଇଲେଜ 24-25 ଭଳିଆ ଦେଖାଯିବ, ଦେଇଦେବ ଆପଣଙ୍କୁ ଆରାମସେ। ଗାଡ଼ିଟି ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ।
2 ଲକ୍ଷ ଟଙ୍କା?
2,30,000 ଟଙ୍କା ରେଟ୍ ଅଛି।
2,30,000। ଏଇଟା ଫାଇନାଲ୍ ନା ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଅଛି ନେଗୋସିଏସନ୍।
ନେଇକି ଭଡ଼ା ବି କରିପାରିବେ। ତା ପାଖରେ ଏଠି ଆପଣ ହ୍ୱାଇଟ୍ କଲର୍ରେ i20 ଗୋଟେ ଦେଖିପାରୁଥିବେ। କେବେକାର ଅଛି ଭାଇ?
2022 ଲାଷ୍ଟର ଅଛି। i20 ଆସ୍ତା, ମାନେ ଟପ୍ ମଡ଼େଲ୍ କହିବାକୁ ଗଲେ, ଆଉ ଅଟୋମେଟିକ୍ ଭେରିଏଣ୍ଟର ଅଛି। ମାତ୍ର 55,000 kilometre running କରିଛି।
ଆପଣ DCT ସାଙ୍ଗରେ ଦେଖିବା ପାଇଁକା ମିଳିବ।
ପୁରା ଡାଇମଣ୍ଡ କଟ୍ ଆଲୟ ସାଙ୍ଗରେ ପୁସ୍ ବଟନ୍ ଷ୍ଟାର୍ଟ, ସବୁ ଫିଚର ପୁରା ଲୋଡେଡ଼ ଅଛି। ପୁରା ମଲ୍ଲି ଫୁଲିଆ କଣ୍ଡିସନରେ ଅଛି। ପ୍ରାଇସ୍ ଅଛି 7,30,000। ତାପରେ ବି ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ। ଦରକାର ପଡ଼ିଲେ ଲକ୍ଷେ ଟଙ୍କାରୁ 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ ବାକିଟା।
କେଉଁ ଇୟର୍ ଥିଲା?
2022 ଲାଷ୍ଟର ଅଛି।
ମଲ୍ଲି ଫୁଲ ବାସ୍ନା ହେବ ତ?
ପୁରା ବାସ୍ନା।
ଦେଖାଯାଉଛି ବାସ୍ନା ହେବ।
100%।
ଆଉ କେଉଁ ଗାଡ଼ି ଆସିବାର ଅଛି ଡିକେ ମୋଟର?
ଗାଡ଼ି ଆହୁରି ଆପଣଙ୍କର ସ୍କର୍ପିଓ ଆସିବାର ଅଛି, ବୋଲେରୋ 9 ସିଟର ଅଛି, ଆପଣଙ୍କର ବାଲେନୋ ମଧ୍ୟ ଆସିବାର ଅଛି, ଆଉ ଗୋଟେ ଆପଣଙ୍କର କ୍ରେଟା ଆସିବାର ଅଛି, XUV 300, ଆହୁରି XUV 500 ମଧ୍ୟ ଗୋଟେ ବୁକ୍ ହେଇକି ଅଛି।
i20 ହେରିକା ବି ଆସିବ?
ହଁ, i20 ଅଛି, ପୁରୁଣା ମଡ଼େଲ। ବହୁତ ଗାଡ଼ି ଅଛି ଆସିବାର।
ଲୋକେସନ୍ ଭାଇ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ।
ଯଦି ଆପଣ ଡିକେ ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟେ ଆସୁଛନ୍ତି, ବାଁ ପଟେ ରହିବ ରେଡ଼ିୟମ୍ କ୍ୟାଫେ ବା ୟମିଜ୍ ଢାବା, ଏବେ ନ୍ୟୁ ନ୍ୟୁ ଆପଣଙ୍କର ସମ ଷ୍ଟାଇଲ୍ ହେଇଛି, ତାର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର। ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ବାଁ ପଟେ ପଡ଼ିବ ନନା ମଟନ, ତାର ଠିକ୍ ଆଗକୁ ଆସିଲେ ସେ 50 ମିଟର ପରେ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର୍ସ।
ସ୍କ୍ରିନ୍ରେ ନମ୍ବର ଅଛି, ଡାଏଲ୍ କରିବାର ଆପଣଙ୍କର ପାଟନ ଆପଣଙ୍କ ହାତରେ ଅଛି। ଆପଣ ଭିଜିଟ୍ କରିକି ଆସି ଦେଖିପାରିବେ। 20, 22, 21 ଗାଡ଼ି ବି ଦେଖିବା ପାଇଁ ମିଳିବ। ଆପଣଙ୍କ ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି ବି ଅଛି। କେଉଁଠି? ଡିକେ ମୋଟର୍ସ। ନମ୍ବର ଆପଣଙ୍କ ସାମ୍ନାରେ, ଭିଜିଟ୍ କରିବା ପାଇଁ ଯଦି ନ ଭୁଲିବେ। ଫୁଲ୍ ତେଲ ବି ଦେଖିବା ପାଇଁ ମିଳିବ। ଆପଣ ଲୋକେସନ୍ ଯେଉଁଠି ବି ହେଇଥାଉ, ସେଇ ଜାଗା ଆପଣଙ୍କୁ ତେଲ ଦେଖିବା ପାଇଁ ମିଳିବ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଏପର୍ଯ୍ୟନ୍ତ ସୁନୀଲ ଭାଇ, ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ଜୟ ଜଗନ୍ନାଥ।